ପ୍ରକାଶ ଏବେ ବର୍ତ୍ତମାନ ଆସୁଛି, ଦେଖିପାରୁଥିବେ ତା ପେଣ୍ଟ ଓଦା ହେଇଗଲାଣି, କାରଣ ସେ ମୋ ଠାରୁ ଟିକେ କମ୍ ଡେଙ୍ଗା ତ ହେଇଗଲା। ଭାଇ, ନଜାରା ଦେଖୁଛୁ, ଅଲଗା ପ୍ରକାର ଲାଗୁଛି ପୁରା। ନଈବନ୍ଧ ସାରା ବୁଲି ବୁଲି ଆସି ପହଞ୍ଚି ଯାଇଛୁ ନଈଗୁଆଁ ସାଇ ମନ୍ଦିର ପାଖରେ। ପ୍ରକାଶ, ଆ ମନ୍ଦିର ଅଲଗା ପ୍ରକାର ବି, ଅଲଗା ପ୍ରକାର ମନ୍ଦିର ପୁରା। ଥଣ୍ଡା ଲାଗୁଛି। ଛୁଆଙ୍କ ପାଇଁ ହେଇଛି ନା ସେଟା ତୋ ପାଇଁ ହେଇଛି?
ମୋ ପାଇଁ। ଲଢ଼େଇ କଣ?
ଆଖୁ କିଆରିରେ ଲାଗିଯାଇଛି ନିଆଁ। ତ ହାଏ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଏବେ ପ୍ରକାଶର ମୋର ବାହାରିଛୁ ବର୍ତ୍ତମାନ, ଏବେ ନଈ ସେପାରି ଯିବୁ। ନଈ ପାର ହେଇକି ଯିବୁ, ମାନେ ଚାଲି ଚାଲି, ଡଙ୍ଗାରେ ନୁହଁ, ଚାଲି ଚାଲି ଯିବୁ। ଡଙ୍ଗା ନାହିଁ କି ବୋଟ୍ ନାହିଁ, କିଛି ନାହିଁ, ପାଦରେ ଚାଲି ଚାଲି ନଈରେ, ନଈ ଭିତରେ ପଶିକି ଆମେ ଯିବୁ। ତ ଚାଲ ପ୍ରକାଶ, ଯିବା।
ଚାଲୁନା।
ତ ବନ୍ଧ ଉପରେ ଆମର ସାଇକେଲଟା ଥୁଆ ହେଇଛି। ଯୋଉ ମନ୍ଦିର ଦେଖାଯାଉଛି ଦେଖିପାରୁଥିବେ, ଜୟ ବଜରଙ୍ଗବାଲିଙ୍କ ମନ୍ଦିର। ତ ସେଇଟା ଆମର ସାଇକେଲଟା ଥୁଆ ହେଇଯାଇଛି। ସାଇକେଲ ଥୋଇ ଆମେ ପଳେଇ ଆସିଛୁ ବର୍ତ୍ତମାନ ନଈ ପାଖକୁ। ତ ବର୍ତ୍ତମାନ ଆମର ଏବେ ନଈରେ ପଶିକି ଯିବା ଯାତ୍ରାଟା ଷ୍ଟାର୍ଟ ହେଲା। ପ୍ରକାଶ ତାର ଆଗରେ ଗଲାଣି। ପାଣି ନାହିଁ ଜମା ନା ରେ ଏଠି। ପ୍ରକାଶ ଏବେ ବର୍ତ୍ତମାନ ଆସୁଛି, ଦେଖିପାରୁଥିବେ ତା ପେଣ୍ଟ ଓଦା ହେଇଗଲାଣି, କାରଣ ସେ ମୋ ଠାରୁ ଟିକେ କମ୍ ଡେଙ୍ଗା ତ ଆଣ୍ଠୁ ଯାଇ ତାର ପାଣି ହେଇଗଲା। ଆଉ କ'ଣ କରିବା, ପେଣ୍ଟଟା ଓଦା ହେଇଗଲା। ଓକେ, ତ ବର୍ତ୍ତମାନ ଆମେ ଆସି ସେପାରରେ ପହଞ୍ଚିଗଲୁ, ମାନେ ପାରି ହେଇ ଏପଟକୁ ପଳେଇ ଆସିଲୁ। ପ୍ରକାଶର ପେଣ୍ଟଟା ଟିକେ ଓଦା ହେଇଯାଇଛି, କ'ଣ କରିବା? ତ ତାକୁ ନଈ ପାରି ହବ, ସିଏ ତାକୁ ହାଫ୍ ପ୍ୟାଣ୍ଟ ପିନ୍ଧି ଆସିନି, ସେ ଜିନ୍ ପ୍ୟାଣ୍ଟ ପିନ୍ଧିକି ଆଇଛି। ଜିନ୍ ପ୍ୟାଣ୍ଟ ମୋଡ଼ିଲେ କ'ଣ ହବ, ଆଣ୍ଠୁଏ ଯାଏ ପାଣି ହେଉଛି। ମୋର ସିନା କମ୍ ହେଉଛି, ସିଏ ମୋ ଠାରୁ ଟିକେ କମ୍ ଟେଙ୍ଗା, ସେଥିପାଇଁ ତାର ଆଣ୍ଠୁଏ ଯାଏ ହେଇଗଲା ପୁରା ପ୍ୟାଣ୍ଟ। ତାର ପୁରା ପ୍ୟାଣ୍ଟ ଓଦା ହେଇନି, ଅଳ୍ପ ଟିକେ ଟିକେ ଓଦା ହେଇଛି। ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ ଏପାରରେ। ଦେଖୁଛୁ ପ୍ରକାଶ, ଏପଟେ ସବୁ ପଥର ବନ୍ଧ ହେଇଗଲାଣି ନା?
ହଁ, ଏରା ବା।
ଏ ସବୁ ପଥର ସବୁ ପଡ଼ିଗଲାଣି ଏଠି।
ବାଲି ଥିଲା।
ଏରା ସବୁ ବାଲି ଥିଲା, ମାନେ ନଈ ବଡ଼ିରେ ଖାଇ ଯାଇଥିଲା ବୋଲି କାଳେ ଘାଇ ଫାଇ ହବ, ସେଥିପାଇଁ ପଥର ସବୁ ପକେଇ ଦେଇଛନ୍ତି। ଆଉ ଏପଟେ ସବୁ ଆଖୁ କଟା ସରିଲାଣି ନା?
ଆଖୁ କଟା ସରିଲା, ଏପଟେ ଅଛି। ଲାଟେ ଯିବା କି ଆଖୁ ଆଣିଆ?
ଆଖୁ ଏଇଠି ଅଳ୍ପ କିଛି ଅଛି ନା?
ଚାଲୁନା ଯିବା, ପଶିଯିବା, ଆଖୁ ଖାଇଦେବା, ନେଇ ଆସିବା।
ଏପଟେ ସବୁ ଆଖୁ ଗଛ ପୁଣି ଧୀରେ ଧୀରେ ଉଠିଲାଣି। ତ ଏଠି ଆଖୁ ଛଡ଼ା ଆମର ବାଦାମ, କଖାରୁ ଫଖାରୁ ସବୁ ଲଗା ହୁଏ, ଏବେ କିଛି ଲଗା ହେଇନି। ନଈ ସେପାରି କନକ ଗୋରି, ତାପରେ କ'ଣ ହୁଏ ପ୍ରକାଶ?
ମୁଁ ବି ତ ଜାଣିନି।
ଭାଇ, ନଜାରା ଦେଖୁଛୁ, ଅଲଗା ପ୍ରକାର ଲାଗୁଛି ପୁରା।
ଲଟେଇ ସତ ସେ ପେଟ୍ରୋଲ ପମ୍ପ।
Wow. ପ୍ରକାଶ, ଆଜି ଆମେ କେତେ ବାଟ ପଳେଇ ଆସିଛୁ ନା ରେ? ଆଖୁ କିଆରି ଦେଖୁଥିବେ, ଆଖୁ କିଆରି ଏପଟେ କିଛି କଟା ହେଇନି ଏବେ। ଏ ଆଖୁ ବର୍ତ୍ତମାନ ଏବେ ଅଛି। ଏ ରାସ୍ତା ଭାଇ, ଏ ରାସ୍ତା କ'ଣ ଥିଲା କ'ଣ ହେଲାଣି, ମାନେ ଅଲଗା ପ୍ରକାର ରାସ୍ତା ପୁରା ହେଇଗଲାଣି। ଆରେ ପୁରା ପିଚୁ, ପୁରା କାଚ, ଦେଖିପାରୁଥିବେ, ପୁରା ପିଚୁ ହେଇ ପୁରା କାଚ। ପିଚୁ ଫେଣ୍ଟା ମେସିନଟା ବି ଥୁଆ ହେଇଛି। କଲେଜରେ ପଢୁଥିଲି, ମାନେ ମୁଁ ତ ସାଲେପୁର କଲେଜରେ ପଢୁଥିଲି। ନଈ ପାରି ହେଇକି ସକାଳ 6ଟାରୁ ପୁରା ବାହାରିବି ଶୀତରେ, ବିଶ୍ୱାସ କରିବୁନି, ଏଇପଟେ ଯିବି ସାଲେପୁର ସାଇକେଲ ଚଲେଇ ଚଲେଇ। ଭାଇ, ଯୋଉ ଥଣ୍ଡା ଲାଗୁଥିବ।
ହଁ, ବହୁତ ଜୋର ଥଣ୍ଡା ରେ।
ମାନେ ଆଜି ଆସିଛି ମୁଁ ବହୁତ ଦିନ ପରେ ଆସିଲି, ଭଲ ଲାଗୁଛି। ଗୋଟେ ଜାଗା, ପୁରୁଣା ଜାଗା କଥା ମନେ ପଡିଯାଉଛି। ଆଉ ଏଇପଟେ ମୁଁ ଯାଉଥିଲି ଡେଲି। ବରିଘାଟ ଯାଇଛୁ? ବରିଘାଟ ଯାଇଛୁ?
ବରିଘାଟ ଯାଇନି।
ତେଲ, ନଡ଼ିଆ ତେଲ ମାରିବାକୁ, ସୋରିଷ ତେଲ ମାରିବାକୁ ବରିଘାଟ ଯାଇନୁ?
ନା, ଯାଇନି।
କ'ଣ କହିବ ଆଉ, ମାନେ ମୁଁ କେତେ ଥର ଆସିଛି ବରିଘାଟ ତାର ହିସାବ ନାହିଁ। ଗୋପାଳିଆ ଆଜା ତାଙ୍କ ସାଙ୍ଗରେ ବହୁତ ଥର ଆସିଛି, ଆଉ ଅଲିଆଦା ସାଙ୍ଗରେ ବି 2 ଥର ଖଣ୍ଡେ ଆସିଥିଲି, ମାରିକି ନେଇଛି।
ହଁ, ନା।
A few moments later.
Okay, ତ ପ୍ରକାଶର ମୋର ବନ୍ଧ ସାରା, ନଈ ବନ୍ଧ ସାରା ବୁଲି ବୁଲି ଆସି ପହଞ୍ଚି ଯାଇଛୁ ନଈଗୁଆଁ ସାଇ ମନ୍ଦିର ପାଖରେ। ତ ସାଇ ମନ୍ଦିରର ଗେଟ୍ଟା ଏବେ ବର୍ତ୍ତମାନ ତିଆରି ଚାଲିଛି। ଆମେ ଗେଟ୍ ଆଗରେ ଅଛୁ। ଗେଟ୍ଟା ବର୍ତ୍ତମାନ ତିଆରି ଚାଲିଛି, ଆଉ ତଳେ ଦୁଇଟା କ'ଣ ଛୋଟିଆ ଛୋଟିଆ ହେଉଛି, ସେଇଟା ନୂଆ ଏବେ ତିଆରି ଚାଲିଛି ବର୍ତ୍ତମାନ। ଗେଟ୍ ଭିତରକୁ ଯିବା, ଗେଟ୍ ତ ଲାଗିନି, ତିଆରି ଚାଲିଛି। ତା ଭିତରକୁ ଯିବା, ମନ୍ଦିର ଫନ୍ଦିର ଟିକେ ବୁଲାବୁଲି କରିବା। ପ୍ରକାଶ, କୁଆଡ଼େ ଗଲୁ ରେ?
I am coming.
ଦୌଡ଼ିଛି, କୁଆଡ଼େ ଯାଇଥିଲୁ? ନାଇଁ, ନିଜେ ତାର ଫଟୋ ଉଠଉଛି, ସେଲ୍ଫି ଫେଲ୍ଫି ଉଠେଇ ହିରୋ ଦେଖାଉଛି। ଆଉ ବର୍ତ୍ତମାନ ଆମର ଏବେ କାମ ଫାମ ଚାଲିଛି, ରାସ୍ତା ଫାସ୍ତା ତିଆରି ଚାଲିଛି। ଭଲ ନଥିଲା ତ ଜାଗା, ପୁରା ସଫା ସଫା କରାହେଇ ତା କାମ ପୁରା ବର୍ତ୍ତମାନ ଏବେ ଚାଲିଛି। ସେପଟେ ଆମର ନଈଟା ଅଛି, ମନ୍ଦିରଟା ଅଛି ଏପଟେ। ପ୍ରକାଶ ଭାଇ, ଦେଖିଲୁ କ'ଣ ଲେଖା ହେଇଛି?
ବଣଭୋଜିକୁ ରାସ୍ତା, ଆମେ ଫିସ୍ କରିବା।
ବଣଭୋଜିକୁ ରାସ୍ତା, ବଣଭୋଜିକୁ ରାସ୍ତା। ପ୍ରାୟ ଏରିଆର ଯେଉଁ ପିଲା ସବୁ ଆସି ଏଇଠି ଆମର ବଣଭୋଜି କରନ୍ତି, ଫିସ୍ ଫିସ୍ ଚାଲେ ଜୋରେ। ବଢ଼ିଆ ଜାଗା ଅଛି, ପୁରା ମସ୍ତ, ଅଲଗା ପ୍ରକାର।
ଥରେ ଆସି ଫିସ୍ କରିଥିଲି ଏଠି।
କରିଥିଲୁ କୋଉଠି?
ନୂଆ ବର୍ଷ ଦିନ।
କାହା ସହିତ ଆସିଥିଲୁ?
କାହା ସହିତ ଆସିଥିଲି ତମକୁ ସବୁ କହିବି ଆଉ।
ତୁ ଏତେ ଚଢ଼ା ମାନେ ତ ମୂଳରୁ ଆସିନଥିଲୁ ଭାଇ।
ଆସିଥିଲି।
ମନ୍ଦିର ପୁରା ଅଲଗା ପ୍ରକାର। ଚାଲ ପ୍ରକାଶ, ଯିବା ଆ ଯିବା।
ଚାଲ ଚାଲ ଚାଲ।
ତ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଭିତରକୁ ଯିବା ପ୍ରକାଶ? ତ ବାହାରୁ ଏମିତି ଦେଖୁଛନ୍ତି, ଭିତରକୁ ଗଲେ ଦେଖେଇବା। ଆଉ ଏଇଠି ଆମର ପ୍ରକାଶ ଯଜ୍ଞ ଫଜ୍ଞ ହୁଏ ବୋଧେ ନା? ତୁ ଯଜ୍ଞ ବେଳେ ଆସୁ? ଏ ମନ୍ଦିର ପୁରା ଅଲଗା ପ୍ରକାର ହେଇଛି ବେ, ଗଛ ବଛ ଅଛି। ସେପଟେ ଘର କାମ ଚାଲିଛି ନା। ତ ଏତେ ବାଟ ବୁଲି ବୁଲି ଆସିଲେ ଟିକେ ଗୋଡ଼ ଧୋଇଦେବା, ଗୋଡ଼ ଧୋଇଲେ ମନ୍ଦିର ଭିତରକୁ ଯିବା।
ଲାଲୁ, ତମକୁ ଆଉ ଶୀତ କରୁନି ବୋଧେ?
ଶୀତ କରୁନି ପରା, ଯୋଉ ଶୀତ ଭାଇ, ବାପାରେ କି ଥଣ୍ଡା ପାଣି ରେ।
ତମେ କହୁଥିଲି ତମେ ତ ଷ୍ଟିଲ୍ ବଡି, ଆଉ ଷ୍ଟିଲ୍ ବଡି ଟି।
ଷ୍ଟିଲ୍ ବଡି ହଁ, ପଥର।
ମୁଁ ଭାବିଲି ତମ ସେ ବଡି ଥିବ।
ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ଓକେ, ତ ବର୍ତ୍ତମାନ ଆମର ଗୋଡ଼ ଧୁଆ ଧୁଇ ସରିଲା, ଆଉ ମନ୍ଦିର ଭିତରକୁ ଯିବା। ପ୍ରକାଶ, ଯିବା?
ଚାଲ।
ଚାଲ। ଓହୋ, ଚାଲ ଚାଲ ଚାଲ।
ଦେଖି ପାରୁଥିବେ, ଲାଲଟୁ ଭାଇ ଯାଉଛନ୍ତି ଭକ୍ତିରେ ଅତି ମାନେ ଯାହା ଲାଲଟୁ ଭାଇଙ୍କର ଟିକେ ଠାକୁରଙ୍କ ଭକ୍ତି ଅଛି।
ପ୍ରକାଶ, ଆ ମନ୍ଦିର ଅଲଗା ପ୍ରକାର ବି, ଅଲଗା ପ୍ରକାର ମନ୍ଦିର ପୁରା।
ମୁଁ କହୁନି।
ଦେଖୁଛୁ କେମିତି ଲାଗୁଛି କହ ପ୍ରକାଶ?
ମୁଁ ତ ବୁଲିବାକୁ ଆଇଛି, ତମେ ବୁଲିବାକୁ ନଥିଲ।
ଭାଇ, ମାନେ ମୁଁ ଜାଣିନଥିଲି ରେ। ମୁଁ ଆସେ ରାତିରେ, ଯଜ୍ଞ ମଜ୍ଞ ବେଳେ ରାତିରେ ଆସେ, ମୁଁ ଦିନରେ କେବେ ଆସିନଥିଲି। ଭାଇ, ଅଲଗା ପ୍ରକାର ଲାଗୁଛି ପୁରା ମନ୍ଦିର। କଲର ଫଲର ଦିଆହେଇଛି ବୋଧେ ଏବେ ନା? ବସିବା ପାଇଁ ବି ଜାଗା ଅଛି, ବଢ଼ିଆ ଲାଗୁଛି କିନ୍ତୁ ପୁରା ପରିବେଶ ଅଲଗା ପ୍ରକାର, ମନ୍ଦିର ବି ଅଲଗା ପ୍ରକାର ଲାଗୁଛି ପୁରା। ପ୍ରକାଶ, ଆଜି କେମିତି ଲାଗୁଛି କହ?
ବହୁତ ଖୁସି ଅନୁଭବ ହଉଛି।
ଆଚ୍ଛା।
ଏଇ ଗୋଟେ ମୁଣ୍ଡରେ।
ଏ ଶଳା କାନ କଣ କରିଦେଲା ମାଇଲା। ତ ମନ୍ଦିର ବର୍ତ୍ତମାନ ଏବେ ବୁଲାବୁଲି ଚାଲିଛି। ମନ୍ଦିର ପରିବେଶ ବି ବଢ଼ିଆ ଲାଗୁଛି, ମନ୍ଦିର ବି ବଢ଼ିଆ ଲାଗୁଛି ଭାଇ, ଅଲଗା ପ୍ରକାର ଜାଗା ପୁରା। ଆହା, ଶୀତ ବି ପ୍ରବଳ ଜୋର କଲାଣି, ସନ୍ଧ୍ୟା ବି ହେଇ ଆସିଲାଣି। ପଳେଇ ଆସୁଛୁ ପ୍ରକାଶ ମୋର ଆସି ଟିକେ ବୁଲିବା ପାଇଁ। ଆଉ ତ ମନ୍ଦିର ଏବେ ବୁଲାବୁଲି ସରିଲା, ଆଉ ଯିବା ଆମେ ଟିକେ ପାର୍କ ଆଡ଼େ। ସେପଟ ପାର୍କ ଆଡ଼େ ଟିକେ ଯିବା। ପ୍ରକାଶ ଏବେ ଦୋଳି ଖେଳିବ, ଯିବା ଦେଖିବା। ପ୍ରକାଶ, ଦୋଳି ଖେଳିବୁ ଟି? ଏଟା ଖୁସି ହେଇ ଆଗରେ କ'ଣ ମାଡ଼ିଗଲାଣି। ବଢ଼ିଆ ହେଇଛି। ଆଉ କ'ଣ, ଏଣ୍ଟ୍ରି ଗେଟ୍ଟା ବଢ଼ିଆ ହେଇଛି ବେ, ମସ୍ତ। ମୁଁ ତ କ'ଣ କହିବି ଆଉ, ଛାଡ଼। ହଁ, ଇଏ କ'ଣ ବା, ଇଏ କ'ଣ? ଛୁଆଙ୍କ ପାଇଁ ହେଇଛି ନା ସେଇଟା ତୋ ପାଇଁ ହେଇଛି?
ମୋ ପାଇଁ।
ପାର୍କ ଫାର୍କ ବି ଏଠି ହେଇସାରିଲାଣି, ମାନେ ବସିକି ଆରାମରେ ପୁରା ଏନ୍ଜୟ କରିପାରିବେ। ପ୍ରକାଶ ରେ, ସେପଟୁ ଆମେ ସେପଟେ କଫି ପିଇବା ପାଇଁ ଜାଗା ଅଛି, ଆଜି କଫି ପିଇବା। ଅଲଗା ପ୍ରକାର ପୁରା ବଢ଼ିଆ ଲାଗୁଛି କିନ୍ତୁ, ମସ୍ତ ହେଇଛି। ବର୍ତ୍ତମାନ ଆମେ ପ୍ରକାଶର ମୋର ଏବେ ଝୁଲୁଛୁ, ଡବଲ ଝୁଲଣି।
ହଁ।
କେମିତି ଲାଗୁଛି କହ?
ମଜା ଆଉଛି।
ଆଜି ବୁଲିଲେ ବଢିଆ ଲାଗିଲା ନା?
ହଁ।
ଅଲଗା ପ୍ରକାର ଲାଗୁଛି ପୁରା। ଦେଖ, ଦୌଡ଼ି କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, ଦୌଡ଼ି ପଳେଇ ଯାଉଛୁ। ତୋ ପାଇଁ ଗୋଟେ ବଢିଆ ଖେଳିବା ପାଇଁ ଜାଗା ହେଇଗଲା। ତୁ ଦିନୁ ଦିନ ଛୁଆ ହେଇଯାଉଛୁ। ଆଉ ବୁଲୁଛି ଦେଖ ତାକୁ। ଆହା।
ଲାଲଟୁ କଣ ଭୋକୁଛ?
ବର୍ତ୍ତମାନ ଏବେ ମାନେ ଝୁଲ ମାନେ ଚକ୍ରି ଭଳିଆ ଯୋଉ ବୁଲୁଥିଲୁ ସେଇଟା ସରିଲା। ଏବେ ଆସିଗଲୁ ବର୍ତ୍ତମାନ କଫି ପିଇବା ପାଇଁ। କଫି ପିଇ ଜାଗା ଦେଖୁଛନ୍ତି କେମିତି ହେଇଛି, ଅଲଗା ପ୍ରକାର ପୁରା କଫି ପିଇବା ପାଇଁ ଜାଗା ହେଇଛି। ପୁରା ଗଛ ଭିତରେ ପୁରା ବସିବା ପାଇଁ ଜାଗା, ଏ ଜାଗା ପୁରା ଅଲଗା ପ୍ରକାର ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆଜି ପୁରା ଖୁସି ଲାଗିଲା, ଆଜି ପୁରା ବଢ଼ିଆ ଲାଗୁଛି। ମସ୍ତ ଜାଗା, ଏମିତିଆ ଜାଗା ମୁଁ ଚାହେଁ ସବୁବେଳେ ବୁଲିବା ପାଇଁ। ବୁଝିଲୁ ପ୍ରକାଶ, ମନ୍ଦିର ଆଗକୁ ଆହୁରି କାଚ ହେଇଯିବ, ଘର ଫର କାମ ଫାମ ଚାଲିଛି ହେଲା, ଆହୁରି ଆଗକୁ କାଚ ହେଇଯିବ। ମାନେ ତିନିତାଲାଟା କାମ ହେଉଛି। ପ୍ରକାଶ କହିଲା ଚାଲ ତା ଉପରୁ ଟିକେ ଯିବା, ବୁଲିବାଲି ଆସିବା, କେମିତି କ'ଣ ସବୁ ଦେଖାଯାଉଛି ଯିବା ଦେଖିକି ଆସିବା। କୋଉ ପଟେ ଯିବା ଆଉ?
ବାଟ ଅଛି ନା?
ଓକେ, ତ ବର୍ତ୍ତମାନ ଆମେ ପଳେଇ ଆସୁଛୁ ବର୍ତ୍ତମାନ କାମ ହେଉଥିବା ଘରର ଛାତ ଉପରକୁ। ପୁରା ଅଲଗା ପ୍ରକାର। ପ୍ରକାଶ, କେମିତି ଲାଗୁଛି?
ପୁରା ତ ଏନ୍ଜୟ ମୁଁ କରୁଛି ଆଉ।
କ୍ଲିୟର ଦେଖାଯାଉଛି, ବାহ ମସ୍ତ।
ଯାଇ ହବ ସେପଟେ ଚାଲୁନ।
ଏବେ ଛାତ ଉପରେ ବି ଟିକେ ବୁଲାବୁଲି ସରିଲା। ଆଉ ପ୍ରକାଶର ବର୍ତ୍ତମାନ ମୁଁ ଚାଲୁ, ବର୍ତ୍ତମାନ ଆମେ ଘରକୁ ଯିବୁ। ଶୀତ ବହୁତ ଜୋର କଲାଣି, ଆଉ ସୂର୍ଯ୍ୟ ଦେବତା ବି ଆମର ଅସ୍ତ ହେଇ ହେଇ ଆସିଲେଣି। ଏଇ ଯେଉଁ ହେଇନି ଦି ସାଇଡ଼ ଗଛ ଭଳିଆ ଦେଖାଯାଉଛି, ମସ୍ତ ଲାଗୁଛି ପୁରା।
ବାଉଁଶ ଉଠିଥିଲା, ବାଉଁଶ।
ବାଉଁଶ ନୁହେଁ, ଗଛ।
ଦେଖୁନ।
ଇଏ ବାଉଁଶ, ସେ ସତରେ ବାଉଁଶ।
ବାଉଁଶ।
ପ୍ରକାଶ ଭାଇ, ଆମେ ଆସିବା, ଯଜ୍ଞ ହେଲେ ଆସିବା ହେଲା। ଯଜ୍ଞ ହେଲେ ତ ଭାବିଲେ ଆହୁରି କେମିତିଆ ଲାଗିବ।
ବହୁତ ଲୋକ ଗହଳି। ଭିଡ଼।
ଆଉ ମନ୍ଦିର ବୁଲାବୁଲି ତୋର ସରିଲା ନା ଆଉ କ'ଣ ବୁଲିବୁ?
ସନ୍ଧ୍ୟା ହେଲେ ଘରକୁ ଯିବା ଆଉ ବୁଲାବୁଲି।
ସେଇଆ ତ ହଉଛି ମେନ୍ କଥା। ଶୀତ ଦିନ ତ ବେଳାବେଳି ସନ୍ଧ୍ୟା ହେଇଯାଉଛି, ନହେଲେ ଭାଇ ଛାଡ଼ିକି ଆସିବାକୁ ଜାଗା ଯୋଉ ଭଳିଆ ଇଚ୍ଛା ହଉନଥିଲା। ହଉ ଚାଲ ଯିବା ଆଉ।
ହଉ।
ଆଉ କେବେ ଆସିବା ପୁଣି ଆଉ। ତ ସାଙ୍ଗମାନେ, ଆଉ ପୁଣି କେବେ ଆସିବା ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ବର୍ତ୍ତମାନ ଆମେ ଏବେ ନଈ ପାଖାପାଖି ହେଇଗଲୁଣି ଆଉ ପିଚୁ ରାସ୍ତା କାମ ଚାଲିଛି, ଦେଖିପାରୁଥିବେ ପିଚୁ ମେସିନ୍ ତାର କାମ କରୁଛି। ମେନ୍ କଥା କ'ଣ ଜାଣିଛୁ ପ୍ରକାଶ? ଏଇଟା ପିଚୁ କ'ଣ ପାଇଁ ହେଉଛି ଜାଣିଛୁ? ଯୋଉ ଆଖୁ ଟ୍ରକ୍ ସବୁ ନେଇକି ଆସୁନାହାନ୍ତି, ମାନେ ଆଖୁ ଯୋଉ ଲୋଡ୍ ହେଇକି ସବୁ ଉଠୁନି, ସେ ଟ୍ରକ୍ ସବୁ ଲୋଡ୍ ହେଇକି ଉଠିଲା ବେଳେ ବହୁତ ଅସୁବିଧା ହେଉଛି, ହାଇଭାରା ଉଠି ପାରୁନାହାନ୍ତି। ତ ବହୁତ ଖାଲ ଥିଲା, ତାକୁ ପୁରା ଉଚ୍ଚା କରି ପୁରା ସେଥିପାଇଁ ପିଚୁ କରିଦେଉଛନ୍ତି, ପୁରା ବଢ଼ିଆ କି ଉଠିବ। ଆଉ ନଈ ପାଖରେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି ନା କ'ଣ ରେ ପ୍ରକାଶ?
ହଁ, ଆଉ ଟିକେ ବାଟ ଅଛି।
ଆଉ ଅଳ୍ପ ଟିକେ ଅଛି, ଯାଇ ପହଞ୍ଚିବା।
ନିଆଁ, ନିଆଁ।
ଆଖୁ କିଆରିରେ ଲାଗିଯାଇଛି ନିଆଁ, ଆପଣମାନେ ବିଶ୍ୱାସ କରିପାରିବେନି। ଟିକେ ଅପେକ୍ଷା କରନ୍ତୁ, ଦେଖଉଛି। ଦେଖିପାରୁଥିବେ ଆଖୁ କିଆରିରେ ନିଆଁ ଲାଗିନି, ଆଖୁ ଯୋଉ ଆଖୁଗୁରା କଟା ହେଇଯାଇଛି ତାର ପତ୍ରରେ ନିଆଁ ଲଗେଇ ଦେଇଛନ୍ତି। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନଈ ପାଖରେ, ପୁରା ନଈ କୂଳରେ ଆସି ପହଞ୍ଚିଗଲୁ। ତ ଚାଲେ ପ୍ରକାଶ, ଆମେ ଏବେ ପାରି ହେବା, ପୁଣି ସେପଟକୁ ଆମର ଯିବା। ଆଉ ପୁଣି ଏବେ ତ ପ୍ୟାଣ୍ଟଟା ଓଦା ହେଲା। ଆଉ ଇରେ ଭାଇ, କି ଥଣ୍ଡା ବେ! ଓ ଓ ଇରେ ଭାଇ, ଅଲଗା ପ୍ରକାର ଥଣ୍ଡା ପୁରା। ଓଫ ଓ, ତ ପ୍ୟାଣ୍ଟ ଟେକିଲୁ? ମୋ ଯୋଉ ପଟେ ଆଉ ସେଇପଟେ ଓଦା ହବନି ଜମା। ତ ଫାଇନାଲି ଆମେ ନଦୀ ପାର ହେଇଗଲୁ। ଓଦା ହେଇଛି ତ ଗୋଡ଼?
ପୁରା ଯାଇଛି ମୋ ଗୋଡ଼।
ଆଚ୍ଛା ହଉ, ଚାଲ ଘରେ ଆଉ ଗୋଟେ ପ୍ୟାଣ୍ଟ ଚେଞ୍ଜ କରିଦେବୁ, ସେଇଟା ଶୁଖେଇ ଦେବୁ। ଆଉ ଥଣ୍ଡା ଲାଗୁଥିବ, ଶୀତ ଦିନ ତ। କହୁଛୁ କହ ପ୍ରକାଶ, ଶୀତ ଗଲାଣି, ଘରକୁ ଯିବା। ଆମେ ଭିଡ଼ିଓଟା ଏଇଠି ରଖିବା, ସନ୍ଧ୍ୟା ତ ହେଲାଣି ଆଉ।
ହଁ, ଏଇଠି ରଖ, ଆଉ ବେଶୀ ଗଲେ ହଁ।
ତ ଭିଡ଼ିଓ ରଖିବା। ତ ଠିକ୍ ଅଛି, ତ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ସବସ୍କ୍ରାଇବ୍ କରିବେ।
तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।